ନମସ୍କାର, ମୁଁ ତିଳୋତ୍ତମା ପୃଷ୍ଟି। ଆଜି ଏହି ପବିତ୍ର ଶ୍ରୀପଞ୍ଚମୀରେ ମା ସରସ୍ୱତୀଙ୍କ ପଦରବିନ୍ଦରେ ପ୍ରଣତି ଢାଳି ମୁଁ ମୋର ଏହି ସ୍ୱରଚିତ କବିତାଟି ପାଠ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ତାକୁ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହିଲା। ତେବେ ଆସନ୍ତୁ ଶୁଣିବା। ନମୋ ନମୋ ବୀଣା ପାଣି ମରାଳ ବାହିନୀ, ନମୋ ନମୋ ବାଗ୍ଦେବୀ ବିଦ୍ୟା ପ୍ରଦାୟିନୀ, ବିଷ୍ଣୁ ପାଟରାଣୀ ମାଲୋ ବ୍ରହ୍ମାଙ୍କ ତନୟା, କବିଙ୍କ ଜନନୀ ମାଲୋ ଅଶେଷ ତୋ ମାୟା। ମରାଳ ପୃଷ୍ଠରେ ବସି ବଡ଼ ଶୋଭା ପାଉ, ସରାଗରେ ବିଦ୍ୟାର୍ଥୀଙ୍କୁ ତୁହି ଚାହିଁଥାଉ। କାଳିଦାସ ମୂର୍ଖକୁ ତୁ କଲୁ ବଡ଼ ଜ୍ଞାନୀ, ତୋ ଆଶିଷେ ଜ୍ଞାନବନ୍ତ ହୁଏ ଯେ ଅଜ୍ଞାନୀ। ଶବ୍ଦର ବୀଜ ବୁଣିକି ଯାହା ମୁଁ ଲେଖୁଛି, ତୋ ଆଶିଷେ ଲେଖିକାଟେ ହୋଇ ମୁଁ ପାରିଛି। ମାଘ ଶୁକ୍ଳ ପଞ୍ଚମୀରେ ଛାତ୍ରଛାତ୍ରୀମାନେ ତୋହର ପୂଜା କରନ୍ତି ଆନନ୍ଦିତ ମନେ। ଶୁଭ୍ର ବସ୍ତ୍ରେ ତୁଷାରର ହାରକୁ ପକାଇ ଶାନ୍ତିର ବାର୍ତ୍ତା ସଂକେତ ଦେଉଥାଉ ତୁଇ। ଭଗବତୀ ଭାରତୀ ମା ତୁ ଶାରଦା, ତୋ ପାଦରେ ମୋର ଭକ୍ତି ରହୁ ଯେ ସର୍ବଦା। ନମୋ ନମୋ ବୀଣା।